ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ହାଣ୍ଡି ଭିତରେ କ'ଣ ଅଛି ଦେଖୁଛନ୍ତି? ଏ ହେଉଛି ପୁରୀ ସ୍ପେଶାଲ ହବିଷ ଡାଲି। ଇଏ କାହିଁକି, କ'ଣ ପାଇଁ ପୁରୀ ସ୍ପେଶାଲ ହବିଷ ଡାଲି ହେଇଛି, କେମିତି ବି ଏ ଡାଲିଟି ହେଇଛି, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଟିକେ ଦେଖିଦିଅନ୍ତୁ। କ'ଣ କ'ଣ ପଡ଼ିକିରି ଏଇ ହବିଷ ଡାଲିଟି ହେଇଛି, ଆପଣଙ୍କୁ ଗୋଟି ଗୋଟି କରି ସବୁ ମୁଁ ଦେଖାଇ ଦେଉଛି। ଆପଣମାନଙ୍କୁ ଯେଉଁ ହବିଷ ଡାଲିଟି ଦେଖାହେଲା, ତାହା 400 ଗ୍ରାମ ଡାଲିରେ ଥିଲା। ସେଥିପାଇଁ ଗୋଟେ ବଡ଼ ନଡ଼ିଆ ନିଆହେଇଛି, କୋରା ହେଇକି ତା ଦେହରେ ପଡ଼ିବ। ଓ ସବୁ ପଡ଼ିବନି, କଟା ହେଇକି ସିଝିକି 4 ପିସ୍ ସେଥିରେ ପଡ଼ିବ। ସାରୁ ସବୁତକ ପଡ଼ିବ, କଦଳୀ କଟା ହେଇକି ସବୁ ପଡ଼ିବ। ଇଏ ହେଉଛି ଅଗସ୍ତି ଶାଗ, କେବଳ କାର୍ତ୍ତିକ ମାସରେ ହିଁ ମିଳିଥାଏ, ଡାଲି ଦେହରେ ପଡ଼ିବ। ଏଇ ଯେଉଁ ଅଦା ଖଣ୍ଡ ଦେଖୁଛନ୍ତି, ଏହା ଛେଚା ହେଇକି ଡାଲି ଦେହରେ ପଡ଼ିବ। ପୁରୀର ହବିଷ୍ୟାଳୀମାନେ ଚୋପା ଲଗା କଞ୍ଚା ମୁଗରେ ହିଁ ହବିଷ ଡାଲିଟି କରିଥାନ୍ତି, ଭାଜି ନଥାନ୍ତି। ମୁଁ କିନ୍ତୁ ଚୋପା ଲଗା ମୁଗ ନେଇଛି। ଏହାକୁ ଟିକେ ହାଲକେଇ ଭଜା ହେଇଯାଇଛି ତା ଲାଳ ଅଂଶ କମିବା ପାଇଁ। ଏହାକୁ ଭଲ ଭାବରେ ଧୋଇକିରି ସିଝିବା ପାଇଁ ଏଇ ପାତ୍ରରେ ପକା ହେଇଗଲା। ଡାଲି ଫୁଟିଲାଣି, ଏଥିରେ କିନ୍ତୁ ଲୁଣ ପଡ଼ିନାହିଁ। କାହିଁକି କହିଲେ, ଏଇ ଯେଉଁ ଫେଣ ଗୁଡ଼ା ଯେଉଁ ବାହାରୁଛି, ଏଇ ଯେଉଁ ଫେଣ ଗୁଡ଼ାକୁ କାଢ଼ିଦେବା ହିଁ ଭଲ। ଡକ୍ଟର୍ସ ମାନେ କହୁଛନ୍ତି ଏ ଫେଣରେ କ'ଣ ୟୁରିକ୍ ଏସିଡ୍ ଥାଏ, ଏହା ଆଣ୍ଠୁ ଗଣ୍ଠିକୁ ବଥା କରିଥାଏ। ପୁରା ଡାଲିରୁ ଫେଣ ବାହାରିଗଲେ ଏଥିରେ ଲୁଣ ପକାଯିବ। ସ୍ୱାଦ ଅନୁସାରେ ଏଥିରେ ଛୋଟ ଚାମଚରେ 3 ଚାମଚ ଲୁଣ ଏଥିରେ ପକାଇବାକୁ ହେବ। ଆକ୍ଚୁଆଲି ହବିଷ ଡାଲିରେ ହଳଦୀ ପଡ଼ିନଥାଏ, କିନ୍ତୁ ହବିଷ ଡାଲିଟି ଯେତେବେଳେ ଅଶୌଚ କାମ କାର୍ଯ୍ୟରେ ଖିଆଯାଇଥାଏ, ହଳଦୀ ପଡ଼ିନଥାଏ। ତେଣୁ ମୁଁ ଆଜି ଏଥିରେ ଚୁଟକି ଭରି ଟିକେ ହଳଦୀ ପକାଇ ଦେଉଛି। ଡାଲି ଦର ସିଝା ହେଲେ ଏଥିରେ ପରିବା ପଡ଼ିବ, ତେଣୁ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଡାଲି ସିଝିବାର 5 ମିନିଟ୍ ହେଇଗଲାଣି। ଏଥିରେ କଟା ହେଇଥିବା କଦଳୀ ଆଉ ସାରୁ ପକାଇ ଦେଇକିରି ଏହା ସିଝିବା ପାଇଁ 10 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। 10 ମିନିଟ୍ ହେଇଗଲାଣି। ଆପଣମାନଙ୍କୁ ଦେଖେଇଥିବା ଅଦାକୁ ଛେଚି ଦିଆହେଇଛି, ଏଥିରେ ପକାଇବାକୁ ହେବ। ଅଦା ଛେଚା ପଡ଼ିଗଲା ପରେ ଏହାକୁ ଆଉ ଘୋଡ଼ାଯିବ ନାହିଁ। କମ୍ ଜାଳରେ ସାରୁ, କଦଳୀ, ମୁଗ ଫୁଟି ଫୁଟିକି ସିଝିବ। ପୁରୀର ଯେଉଁ ହବିଷ୍ୟାଳୀମାନେ, ଆଗରୁ ଆପଣମାନଙ୍କୁ କହିସାରିଛି, ଏବେ ମଧ୍ୟ ଆଉ ଥରେ କହିଦେଉଛି, ସେମାନେ ଚୋପା ଲଗା କଞ୍ଚା ମୁଗରେ ହବିଷ ଡାଲିଟି କରିଥାନ୍ତି। ଏଥିରେ ହଳଦୀ ପକାଇ ନଥାନ୍ତି। ଡାଲି ହେଇଗଲା ପରେ ସେମାନେ ଛୁଙ୍କ ଦେଇନଥାନ୍ତି। ଡାଲି ହେଇସାରିଲା ପରେ ଗୁଆ ଘିଅ ପକେଇକିରି ଖାଇଥାନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ମୁଗ ସହିତ କଦଳୀ ସାରୁ ସିଝି ଯାଇଛି। ଏଥରକ ଆପଣମାନଙ୍କୁ ସିଝେଇଥିବା ଓଉ ଏଥିରେ 4 ପିସ୍ ପକାଇବାକୁ ହେବ। ଆଗରୁ ଓଉ ଏଥିରେ ପକାଗଲା ନାହିଁ କଦଳୀ ସାରୁ ସହିତ, କାହିଁ କହିଲେ ଡାଲିଟି ନହେଲେ ଖଟା ହେଇଯିବ। ଆପଣମାନଙ୍କୁ ଦେଖେଇଥିବା ନଡ଼ିଆକୁ କୋରା ହେଇଯାଇଛି, ଏଥିରେ ପକାଇବାକୁ ହେବ। ଯେତେ ନଡ଼ିଆ ହବିଷ ଡାଲିରେ ପକାଇବେ, ହବିଷ ଡାଲିଟି ସେତେ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ କାହିଁକି ଏହାକୁ ପୁରୀ ସ୍ପେଶାଲ ହବିଷ ଡାଲି କୁହାଗଲା। ଏଇ ଦେଖନ୍ତୁ ଅଗସ୍ତି ଶାଗ। ଅଗସ୍ତି ଶାଗ ବିନା ପୁରୀ ହବିଷ୍ୟାଳୀମାନଙ୍କର ନିୟମ ଦୃଷ୍ଟିରୁ ହବିଷ ଡାଲି ହୋଇପାରେନା। ବିଧି ପାଇଁ ସେମାନେ ଅଗସ୍ତି ଶାଗ ପକାଇଥାନ୍ତି ଡାଲିରେ। ଏଇ ଅଗସ୍ତି ଶାଗ କେବଳ ହବିଷ୍ୟାଳୀମାନଙ୍କ ପାଇଁ କାର୍ତ୍ତିକ ମାସରେ ହିଁ ମିଳିଥାଏ। ଏହାକୁ ଭଲ ଭାବରେ ଘାଣ୍ଟି 2 ମିନିଟ୍ ପାଇଁ ଘୋଡ଼େଇ ନଡ଼ିଆ ମୁଗ ଡାଲିରେ ମିଶିଯିବା ସହିତ ଶାଗ ମଧ୍ୟ ସିଝି ଯାଇଥିବ। ଘୋଡ଼େଇବାର 2 ମିନିଟ୍ ପରେ ନାମକୁ ମାତ୍ର ଏଥିରେ ଛୁଙ୍କ ଦେବା ପାଇଁ ପଡ଼ିବ। ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, ହବିଷ୍ୟାଳୀମାନେ ହବିଷ ଡାଲିକୁ ଛୁଙ୍କ ଦେଇନଥାନ୍ତି, କିନ୍ତୁ ଆମମାନଙ୍କୁ ଛୁଙ୍କ ଦେବାକୁ ପଡ଼ିବ। ସେଥିପାଇଁ 4 ଚାମଚ ଗୁଆ ଘିଅ ଏଥିରେ ପକା ହେଉଛି। ନାମକୁ ମାତ୍ର ଏଥିରେ ଜିରା ଦେଇ ଛୁଙ୍କ ଦେବାକୁ ହେବ। ଡାଲି ଦେହରେ ଛୁଙ୍କର ବାସନା ରହିବା ପାଇଁ ଛୁଙ୍କ ଦେଇସାରି ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। 2 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଏହାକୁ ସର୍ଭ କରିବାକୁ ହେବ। ବାସନାରେ ମହକୁଛି। ଆପଣମାନେ ଦେଖିଲେ ତ କେମିତି ପୁରୀ ସ୍ପେସିଆଲ ହବିଷ ଡାଲିଟି କରାଗଲା। ଆପଣମାନେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହାକୁ ଦେଖି କମେଣ୍ଟରେ ଲେଖିଦିଅନ୍ତୁ, ଲାଇକ୍ କରନ୍ତୁ। ଘରେ ଏମିତି ହବିଷ ଡାଲି ତିଆରି କରି, ପୁରୀର ହବିଷ ଡାଲି ତିଆରି କରି ଖାଇବାର ମଜା ନିଅନ୍ତୁ। ଏଇ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରଖାହେଇଗଲା ବୋଲ ଭର୍ତ୍ତି ହବିଷ ଡାଲି। ଏଥିରେ ଯଦି ଆଉ ଟିକେ ଗୁଆ ଘିଅ ପକାଇଦେବା, ଖାଇଲା ବେଳକୁ ଏହାର ଟେଷ୍ଟ ବଢ଼ିଯାଇଥାଏ, ଖାଇବାକୁ ମଧ୍ୟ ମଜା ଲାଗିଥାଏ।